ଆପଣମାନଙ୍କର ବହିର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା। ପରାଶର ଆତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଙ୍କର ବରିଷ୍ଠ ଲେଖାରୁ ପଦିଏ ଭଗବାନଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ କଳିକାକୁ ଉପସ୍ଥାପନ କରିବା। ଲେଖିଲେ ପିତାହ ମତ୍ସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ ସାମ ଯଜୁରେବ ଚ ଗତ୍ରିଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମବ୍ୟୟମ୍। ମୋର ସଜ୍ଜନ ସାଧୁ ସନ୍ଥ ସମସ୍ତ ବିଦ୍ୱାନ ପଣ୍ଡିତ କଦମ୍ବ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବିଦ୍ୟମାନ ଆଜ୍ଞା ଅର୍ଜୁନଙ୍କର ନନ୍ଦିଘୋଷ ରଥରେ ସାରଥି ରୂପରେ କାର୍ଯ୍ୟକାରୀ କଲେ, ସମଗ୍ର ଅଧର୍ମକୁ ବିନାଶ କରିବାକୁ, ଧର୍ମକୁ ରକ୍ଷା କରିବାକୁ ଯାଇ ଅର୍ଜୁନଙ୍କର ପାର୍ଶ୍ୱରେ ଉପସ୍ଥିତ ହୋଇ ତାଙ୍କୁ ବିଶ୍ୱରୂପ ଦର୍ଶନ କରାଇ ମନ ମଧ୍ୟରୁ ବିଷର୍ଣ୍ଣକୁ ଆଜ୍ଞା ଦୂର କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନ ମଧ୍ୟରେ ଶଙ୍କାକୁ ପରିହାର କଲେ। ନିଜ ଆତ୍ମୀୟ ବିରୁଦ୍ଧମାନଙ୍କ ମଧ୍ୟରେ ଯୁଦ୍ଧ କରିବା ପାଇଁ ଭୟ କଲା ଅର୍ଜୁନ, ବିଷର୍ଣ୍ଣ ହେଲା, ଆତଙ୍କିତ ହେଲା, ମନ ଭାରାକ୍ରାନ୍ତ ହେଲା।
ପ୍ରଭୁ
ସମଗ୍ର ଶରୀରର ଚର୍ମ ଜଳି ପଡ଼ିଲା ପରି ଅନୁଭବ୍ୟ କଲା। କହିଲା, ପ୍ରଭୁ, ମୋର ଆତ୍ମୀୟ, ନିଜର ସମାଦର ଭାଇ ଭକ୍ତୃ, ଏମାନଙ୍କ ବିରୁଦ୍ଧରେ ଯୁଦ୍ଧ ମୁଁ କରିପାରିବି ନାହିଁ।
କାହା ସାଙ୍ଗରେ କରିବି ଯୁଦ୍ଧ?
ପ୍ରତିବାଦ କଲେ ଭଗବାନ କୃଷ୍ଣ।
ସମସ୍ତେ ମୋର ଆତ୍ମୀୟ।
କହିଲେ, ଅର୍ଜୁନ, ଯୁଦ୍ଧ କଣ ତମେ କରୁଛ?
ଆଉ କିଏ କରୁଛି?
ଯୁଦ୍ଧ ତମେ କରୁନାହ, ତମେ କେବଳ ମାଧ୍ୟମ।
ମାଧ୍ୟମ।
ଯୁଦ୍ଧ କରୁଛି ମୁଁ।
ମୁଁ।
ତମେ ଯୁଦ୍ଧ କଲେ ମାନେ ମରିବେ, ତମେ ଯୁଦ୍ଧ ନ କଲେ ବି ଏମାନେ ବିନାଶ ହେବେ। ଯୁଦ୍ଧ କରିବା ତୁମର ଧର୍ମ, ଯେହେତୁ ତୁମେ ଉପସ୍ଥିତ ହୋଇଛ କୁରୁକ୍ଷେତ୍ର ମଧ୍ୟରେ, ଏମାନଙ୍କ ବିରୁଦ୍ଧରେ ଗାଣ୍ଡିବକୁ ଟଙ୍କାର କର।
ବେଶ।
ଯେତେବେଳେ ଭଗବାନ କୃଷ୍ଣ ଏତକ ବୁଝେଇଲେ ଅର୍ଜୁନ ମନରୁ ଶଙ୍କାକୁ ପରିହାର କରିବାକୁ ଯାଇ ସିଏ କହିଲେ, ହେ ଅର୍ଜୁନ, ସମଗ୍ର ବିଶ୍ୱ ମଧ୍ୟରେ ମୁଁ ହଉଛି ସର୍ବଶ୍ରେଷ୍ଠ ପ୍ରାଣୀମାନଙ୍କର ପିତା।
ଅର୍ଜୁନ, ଯାଇ ବିଶ୍ୱରେ ପିତା କହିଲେ ଫାଦର।
ମାତା।
ମାତା।
ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରାଣୀମାନେ ଅଛନ୍ତି, ସମସ୍ତଙ୍କର ମୁଁ ହଉଛି ମା।
ବେଶ, ମା।
ଧାତା ପିତାମହ।
ଧାତା।
ପ୍ରାଣୀମାନଙ୍କର ମୁଁ ମଧ୍ୟ ଭାଗ୍ୟ ବିଧାତା।
କିଏ? ପ୍ରଭୁ ନିଜେ କହୁଛନ୍ତି।
ମୁଁ ହଉଛି ବାପା।
ବାପା।
ମୁଁ ହଉଛି ମା।
ମା।
ମୁଁ ହଉଛି ଭାଗ୍ୟକୁ ବିଧାନ କରୁଥିବା ବିଧାତା।
ସାର୍।
ଅତଏବ ଇଏ ସର୍ବ ସଂସାର ମଧ୍ୟରେ ବ୍ରହ୍ମାଣ୍ଡରେ ଗୋଟେ ପ୍ରାଣୀର ତିନି ତିନି ପ୍ରକାର ଦାୟିତ୍ୱକୁ ମୁଁ ବହନ କରେ।
ଏ ରହ, ପାଟି କରନି।
ପ୍ରତିବାଦ କଲେ ଭଗବାନ କୃଷ୍ଣଙ୍କର କଥାକୁ ଆଜ୍ଞା ଅର୍ଜୁନ।
ହବନି, ହବନି ପ୍ରଭୁ।
ବୋଲେ, ପ୍ରଭୁ, ଆପଣ ଜଗତର ତିନି ତିନି ପ୍ରକାର ଦାୟିତ୍ୱକୁ ବହନ କରନ୍ତି ଗୋଟିଏ ମଣିଷ।
କିରେ, ପୁଅ ବା ଝିଅଟିଏ ଜନ୍ମ ହବା ପାଇଁ, ବଂଶ ରକ୍ଷା ପାଇଁ ଆମେ ସମସ୍ତେ ବିବାହ କରୁଛୁ।
ତା ମାନେ ଆପଣ ସମସ୍ତ ମଣିଷ ମାନଙ୍କର ବାପା।
ଜଣେ ଲୋକ ବାପା।
ଜଣେ ପୁଣି ଧାତା, ପୁଣି ଜଣେ ହେଉଛି ଭାଗ୍ୟ ବିଧାତା।
ଏ ନାଇଁ ନାଇଁ, ହବନି।
ଗୋଟିଏ ବ୍ୟକ୍ତି ଗୋଟେ ଜୀବର ତିନି ପ୍ରକାର ଦାୟିତ୍ୱ କେମିତି ନିଏ?
କେମିତି?
ପ୍ରତିବାଦ କଲେ ଭଗବାନ କୃଷ୍ଣକୁ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ବେଶ।
ଉତ୍ତର ଦେଲେ ପଣ୍ଡିତେ ତୃତୀୟ ପାଣ୍ଡବଙ୍କର କଥାକୁ ଭଗବାନ ନାରାୟଣ ବିଷ୍ଣୁ। ବୁଝାଇଲେ ଭଗବାନ କୃଷ୍ଣ, ହେ ଅର୍ଜୁନ, ଦେଖ, ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ତିନି ପ୍ରକାର ଦାୟିତ୍ୱ ମୁଁ କେମିତି ବହନ କରେ।
ବେଶ।
ଲେଖିଲା ଆଜ୍ଞା ଭଗବାନ ବ୍ୟାସ।
ଲେଖନ୍ତୁ।
ପରାଶର ଆତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ବରିଷ୍ଠ ଲେଖାରୁ ଭଗବାନ କୃଷ୍ଣ ଆଜ୍ଞା ବୁଝାଇଲେ ଅର୍ଜୁନକୁ।
ବେଶ। ହଁ।
କଣ ବୁଝେଇଲେ?
କଣ?
ବୋଲେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମୁଁ ହେଉଛି ପ୍ରତ୍ୟେକ ମଣିଷମାନଙ୍କ ମଧ୍ୟରେ ପରମ ପୁରୁଷ।
ପୁରୁଷ।
ପ୍ରତ୍ୟେକ ଜୀବନ ମଧ୍ୟରେ ମୁଁ ଉପସ୍ଥିତ ହୋଇଥିବା ପରମ ଆତ୍ମା ରୂପୀ ପରମ ଶ୍ରେଷ୍ଠ ପୁରୁଷ।
ବେଶ।
ପ୍ରତ୍ୟେକ ମଣିଷମାନଙ୍କର ମୁଁ ହେଉଛି ଦିବ୍ୟ ଜ୍ଞାନ।
ଜ୍ଞାନ।
ମୁଁ ହିଁ ପ୍ରତ୍ୟେକ ମଣିଷମାନଙ୍କ ଭିତରେ ଉପସ୍ଥିତ ହୋଇ ଦିବ୍ୟ ଚେତନା ହିଁ ତିଆରି କରେ ଏବଂ ସମସ୍ତ ପ୍ରାଣୀମାନଙ୍କ ଭିତରେ ଆତ୍ମା ହୋଇ କର୍ତ୍ତବ୍ୟ କରିବା ପାଇଁ ନିୟନ୍ତ୍ରିତ କରେ।
ହୋଇ କରେ ହୋଇ
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଆଜ୍ଞା, ଓଡ଼ିଶାର ବ୍ୟାସ ହେଲେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ବ୍ୟାସ। କି ସୁନ୍ଦର ଲେଖା।
ସିଏ ବୟାନ କଲେ ପ୍ରତ୍ୟେକ ମଣିଷମାନଙ୍କର ମୁଁ କେମିତି ତିନି ତିନି ପ୍ରକାର ଦାୟିତ୍ୱ ନେଉଛି ଶୁଣ।
ଚଲା।
ବାପା।
ଆଜ୍ଞା।
କହିଲା ମୁଁ ଆତ୍ମା ନିରଞ୍ଜନ ମୂଳ, କହିଲେ ଆଉ ସମସ୍ତେ ମୋର ଡାଳ, ହୃଦୟ ମଧ୍ୟେ ମନ ମୋହି, ବେଦ ମୋ ବ୍ରହ୍ମରେ। ମୁଁ ହେଉଛି ପ୍ରତ୍ୟେକ ମଣିଷ ଭିତରେ ପ୍ରତ୍ୟେକ ଅସ୍ତବ୍ୟସ୍ତ ହୃଦୟ ମଧ୍ୟକୁ ସ୍ଥିର କରିବାକୁ
ଯାଇ
ମୁଁ ହେଉଛି ମନ।
ମନ।
ପୁନର୍ବାର କହିଲେ।
କଣ କହିଲେ?
ମୁଁ ହେଉଛି ପ୍ରତ୍ୟେକ ଆତ୍ମା ମାନଙ୍କର ମୂଳ।
ମୂଳ।
ମୁଁ ହେଉଛି ଆତ୍ମା ନିରଞ୍ଜନ ମୂଳ।
ଆଉ ସମସ୍ତେ ମୋର ଡାଳ।
ମୁଁ ହେଉଛି ପରମ ପୁରୁଷ ଆତ୍ମା ରୂପୀ ଜନାର୍ଦ୍ଦନ ପ୍ରତି ଭିତରେ ଅଛି।
ଅଛି।
ନିରଞ୍ଜନ ମୂଳ ବ୍ରହ୍ମ ରୂପରେ ବାସସ୍ଥାନ ପ୍ରତ୍ୟେକ ଭିତରେ ମୁଁ ହିଁ କରେ। ବିଶ୍ୱଗୁରୁ ନାମାଚାର୍ଯ୍ୟ ବାବା ବାଇଆ ବହିନା ବାଇଆ ଗୀତା।
ବାଇଆ ଗୀତା।
ପ୍ରତ୍ୟେକ ଭିତରେ ସେ ଅଛି ଆଜ୍ଞା, ପୁରୁଷ ରୂପରେ, ଆତ୍ମ ରୂପରେ, ବ୍ରହ୍ମ ରୂପରେ।
ଦେଖି ବେଶ।
ପ୍ରତ୍ୟେକ ମଣିଷ ଭିତରେ ସିଏ ଆଜ୍ଞା ଉପସ୍ଥିତ ହୋଇ ପ୍ରତ୍ୟେକ ପ୍ରାଣୀମାନଙ୍କୁ ଆଜ୍ଞା ନିୟନ୍ତ୍ରିତ କରେ।
କରେ।
ପିଲାମାନ ବାପା କହିଲା ସେ ଅଟଇ ବଡ ମାୟାବୀ ଇନ୍ଦ୍ର ଜାଲ ତ ଜାଣେ।
ଆଜ୍ଞା।
କହିଲା ଭୋଗ ଶୂନ୍ୟ ଭାଗ୍ୟ କରିଲେ ଗୋପ ଗଲେ ସେ କ୍ଷଣେ, ତୁ ଅଟୁ ଜଗତ ଜୀବନ ଅଟୁ ଦରିଦ୍ର ଧନ, ପ୍ରକୃତି ତୋତେ ନ ଜାଣଇ ଶାନ୍ତି ତୁ ଆତ୍ମାରାମ। ବୋଲେ ଆତ୍ମାରାମ ରୂପରେ ପ୍ରତ୍ୟେକ ଭିତରେ ସେ ବାସସ୍ଥାନ କରେ। ତା ମାନେ ପଣ୍ଡିତେ ତିନି ତିନି ପ୍ରକାର ଦାୟିତ୍ୱ କେମିତି ବହନ କଲା?
ଦେଖିବା।
ମା ରୂପରେ ଜନ୍ମ ଦେଲା, ବାପା ହୋଇ ପଣ୍ଡିତେ ପାଳନ କଲା, କାଳ ହୋଇ ପଣ୍ଡିତେ ପୁଣି ବିଧାତା ରୂପରେ ଭାଗ୍ୟକୁ ବିଧାନ କଲା। ଦେଖନ୍ତୁ ଆଜ୍ଞା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ କହିଲେ, ବୋଲେ ବ୍ରହ୍ମଦାତା ସୁର ତରୁବର ଶଙ୍କର ରତ୍ନଦାତା, ବିଦ୍ୟାଦାତା ସରସ କବିତା, ଭୋଗଦାତା ଭବାନୀ, ସୂର୍ଯ୍ୟଦାତା ନୟନ ସୁଖକର, ଚନ୍ଦ୍ରଦାତା ସୁଧାଂଶୁ, ସକଳ ଦାତା ସର୍ବଦେବ ଗଣା ମୁକ୍ତି ଦାତା ମୁରାରୀ।
କଣ କହିଲେ?
ଭଗବାନ ବ୍ରହ୍ମ ଆୟୁଷ ଦେବେ, ଶିବ ଆଜ୍ଞା ଧନ ଦେବେ, ସରସ୍ୱତୀ ବିଦ୍ୟା ଦେବେ, ଗଣେଶ ଜ୍ଞାନ ଦେବେ, ଚନ୍ଦ୍ର ଆଜ୍ଞା ଶରୀର ସୌନ୍ଦର୍ଯ୍ୟ ଦେବେ, ସୂର୍ଯ୍ୟ ଆୟୁଷ ଚକ୍ଷୁ ରୂପକ ଆଖିକୁ ଜ୍ୟୋତି ଆଜ୍ଞା ପ୍ରଦାନ କରିବେ।
ବେଶ। ଧନ ଦେବେ। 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 ଦେବେ।
କିନ୍ତୁ ଦେହକୁ ପଣ୍ଡିତ ଆତ୍ମାକୁ ନିର୍ବାଣ କରେ, ଇଷ୍ଟ ପ୍ରାପ୍ତି କରେ, ମୁକ୍ତି କରେ ଜଣେ, ସେ ହେଉଛି ଈଶ୍ୱର। ହେ ପଣ୍ଡିତ ମଣ୍ଡଳୀ, ଯିଏ ପ୍ରତ୍ୟେକ ମଣିଷକୁ ଗତି କରିବା ସ୍ୱାମୀ ହେଉଛନ୍ତି ଭଗବାନ ଈଶ୍ୱର ହିଁ ପଣ୍ଡିତ ନିର୍ବାଣ କରେ, ମୁକ୍ତି କରେ। ଏଇଥିପାଇଁ ପଣ୍ଡିତ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ, ମୁଁ ଗତିପତି ପିତା ମାତା ମୁହିଁ ଯେ ସର୍ବ
ଲୋକ ପିତା, ମୁହିଁ ଯେ ସର୍ବ ଲୋକ ପିତା।
ମୁଁ ହଉଛି ସତ ରଜତମ ପ୍ରକୃତି ପୁରୁଷ ଉତ୍ତମ। ମୁଁ ହଉଛି ସତ ଆଉ ରଜତମ, ପ୍ରକୃତି ମଧ୍ୟରେ ସର୍ବଶ୍ରେଷ୍ଠ ପୁରୁଷ ହଉଛି ମୁଁ।
ମୁଁ ହେଉଛି ଗତି ମୁକ୍ତିଦାତା। ପ୍ରତ୍ୟେକ ମଣିଷକୁ ଗତି କରେ, ମୁକ୍ତି କରେ, ପୁନର୍ବାର ନିର୍ବାଣ ମୁକ୍ତି କରେ।
ରହନ୍ତୁ।
ଏଥିପାଇଁ ପଣ୍ଡିତେ ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ସମସ୍ତ ପ୍ରାଣୀମାନଙ୍କର ଗତି କରିବା ସ୍ୱାମୀ ହେ।
କି ପାଲା ହଉଛି ଏଠି?
ତୁ କଣ ଦେଖିପାରୁନୁ କି ତୁ ଆଖି ନାହିଁ ଯେ?
ଓଡ଼ିଆ ଭାଗବତ ଆପଣ 11 ପଦ ଗାଇଲେ।
ଗାଇଲେ।
ସେ ପ୍ରଭୁ କହୁଛି, ମୁହିଁ ଯେ ସତରଜତମ ପ୍ରକୃତି ପୁରୁଷ ଉତ୍ତମ।
ହଁ, ୟାର ଅର୍ଥ କଣ ବୁଝୁଛୁ?
ଆଚ୍ଛା, ପ୍ରକୃତି ମଧ୍ୟରେ ସେ ଏକୁଟିଆ ପୁରୁଷ, ଆମ୍ଭେମାନେ
ହଁ ହଁ, ଆମେ ସବୁ ଗୋଟେ ଗୋଟେ ଯୁବତୀ ନାରୀ।
ଆରେ ବୁଆ,
କଣ ଯେ ବୁଆ?
ନାରୀ ବୋଲେ କଣ ବୁଝୁଛ ତମେ?
ନାରୀ ବୋଲେ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ଭାବରେ ବୁଝାଯିବ।
ମାନେ ନାରୀ ବୋଲେ ମାଇପି।
ହଁ,
ଏଇଠି ଏପଟେ ମା ମାନେ ବସିଛନ୍ତି, ଏମାନେ ସବୁ ନାରୀ।
ଆଚ୍ଛା, ହଁ
I am ନାରୀ ନଥିଙ୍ଗ ନେଭର।
ହଁ ପରା, ତୋ ମନ ଇଚ୍ଛା ନା କଣ ଯେ?
I am ପୁରୁଷ। ବାବୁ ମାନେ ବସିଛନ୍ତି ପୁରୁଷ।
ହଁ,
ମୁଁ ପାଲାରେ ଅଛି ବୋଲି ଆଜି କାଟି ଦେଇଛି ନିଶ।
ତା ମାନେ ତୁ ଆଗରୁ ପୁରୁଷ ଥିଲୁ।
ମତେ ଟ୍ରିଟମେଣ୍ଟ କର।
ଆରେ ତତେ କାଇଁ ଟ୍ରିଟମେଣ୍ଟ କରିବୁ?
ରହ ରହ। ଆଚ୍ଛା, ତୁ କାହିଁକି ପୁରୁଷ କହିଲୁ ବାପା?
ମୁଁ କାହିଁକି ପୁରୁଷ?
ହଁ,
ମୁଁ ଛୁଆ ପିଲା ଜନ୍ମ କରିଛି।
ଆରେ ତୁ କ ଜନ୍ମ କରିଛୁ? ଆରେ ଭାଉଜ ଜନ୍ମ କରିଛି କହିଲା ମୁଁ ଜନ୍ମ କରିଛି।
ରହ ରହ ରହ।
ଆରେ ଭାଉଜ ଜନ୍ମ କଲେ ସେ ମୋ ପିଲା ନାଇଁ ଗାଁ ବାଲାଙ୍କର।
ଏଇ ଆମେ ପଚାରିବୁ।
ଶୁଣେ, କେଡ଼େ ସୁନ୍ଦର ପଣ୍ଡିତ ସଭା, କେତେ ଲୋକ, କେତେ ସମାଗମ, କେତେ ଜ୍ଞାନୀ ଗୁରୁଜନ। ତମେ ପାଲା ଶେଷ କଲେ ଆହୁରି କେତେ କଳାକାର ଭାଇ, କେତେ କଳାର ପୁଅ ଗୁରୁ ଏଠି ଉପସ୍ଥିତ ହେବେ।
ହେବେ।
ତୁ ଯୋଉ ଅତି ଅସଭ୍ୟ କଥା କହୁନୁ ଏଠି।
ଅସଭ୍ୟ କହୁନି
ଶୁଣେ, ଜଗତରେ ଜଣେ ତ ହଉଛି ଈଶ୍ୱର ପୁରୁଷ, ତତେ କାହିଁ କୁହାଯିବ ପୁରୁଷ ଯେ?
କିରେ, ମୁଁ ପିଲା ଛୁଆ ଜନ୍ମ କରିଛି।
ଆରେ ତୁ କ ଜନ୍ମ କରିଛୁ?
ଆଚ୍ଛା, ତୁ ତ ସନ୍ତାନ ଜନ୍ମ ଦେବାର ଶକ୍ତି ଅଛି, ଗୋଟେ ବାଛୁରୀ ଛୁଆ ଜନ୍ମ ଦେଲୁ।
ବାଛୁରୀ ପିଲା, ବାଛୁରୀ ପିଲା ଷଣ୍ଢୁ କୟ ସେ ଜନ୍ମ କରିବ,
ହଁ, କିନ୍ତୁ ଯିଏ ଈଶ୍ୱର ଭଗବାନ ସେ ଜନ୍ମ ଦେଇଦବ।
ସିଏ ଦବ।
ଆଚ୍ଛା, ତୁ ଗୋଟେ ବାଘ ଛୁଆ ଜନ୍ମ ଦେଇଦବୁ।
ବାଘୁଣୀ କି କହିଲେ ହଳେ ଜନ୍ମ କରିବ।
ସେଇଥିପାଇଁ ପଣ୍ଡିତେ ରେଣୁ ଠାରୁ ବାନର, ବ୍ରହ୍ମା ଠାରୁ ଗରୁଡ଼, କନିଷ୍ଠ ଜ୍ୟେଷ୍ଠ ବରିଷ୍ଠ ଲଘୁ ଗୁରୁ ବଡ଼ ସାନ ଆମେ ଯେତେ ଅଛେ
ହଁ,
ଛି।
ସମସ୍ତଙ୍କୁ ଭିଆଣ କରିବାର ଜନ୍ମ ଦେବାର ଶକ୍ତି ସେଇ ଯୋଗ୍ୟ ପୁରୁଷଙ୍କର ଥିବାରୁ ସେ ହଉଛି ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ପୁରୁଷ ହେ।
ଆପଣ ମାନେ ଦେଖନ୍ତୁ, ଗାଈ ଗୋରୁ ଛେଳି ମେଣ୍ଢା ଗଛ ପତ୍ର ଦନ୍ଦା ପିମ୍ପୁଡ଼ି ମାଛ କଇଁଛ କେଉଟିଆ ଚୁଙ୍ଗୁଡ଼ି ସବୁ ଜନ୍ମ ଦେବ।
ହଁ ହଁ, ହେ ହେ, କବି ହେଲେ ପଣ୍ଡିତେ ଭଗବାନ ବ୍ୟାସ।
ଦେଖି।